ଆଜି ମହାବାରୁଣୀ ସ୍ନାନଯୋଗ। ଯାଜପୁରରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ଆଜି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଇତିହାସ ବର୍ଣ୍ଣିତ ଏବଂ ପୁରାଣ ପ୍ରସିଦ୍ଧ ମହାବାରୁଣୀ ସ୍ନାନ ଯୋଗ ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଥିଲେ। ବିଶ୍ୱାସ ରହିଛି, ବୈତରଣୀ ଗଙ୍ଗା ନଦୀର ଅନ୍ୟ ଏକ ରୂପ। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେହିପରି ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କରିଛନ୍ତି। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। କପ୍ତିପଦାର ପ୍ରସିଦ୍ଧ ଡୁଡୁଆ ବାରୁଣୀ ପୀଠରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କ ଶୁଭ ମନାସିଛନ୍ତି।
ବୈତରଣୀରେ ବାରୁଣୀ ସ୍ନାନରେ ଆଜି ବୁଡ଼ ପକେଇଲେ ରୋଗ ବୈରାଗ ସେଗୁଡ଼ାକ ସବୁ ଦୂର ହେଇଯାଏ। ଏ ବୈତରଣୀରେ ଆମେ ବୁଡ଼ ପକେଇକିରି ପିଣ୍ଡ ଦାନ ଦେଲୁ, ପିତୃପୂଜା ଶ୍ରାଦ୍ଧ ବି ପାଇଲେ ବହୁତ ପୁଣ୍ୟ ପଥ ମିଳେ, ସେ ବିଶ୍ୱାସ ଆମର ଅଛି।
ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଶାନ୍ତି ହୁଅନ୍ତି ବୋଲିକିରି ଏ ଋଷିକୁଲ୍ୟା ଉତ୍ତରବାଙ୍କ କୂଳରେ ଶ୍ରାଦ୍ଧ ଦିଆଯାଏ। ଆଉ ପିତୃପୁରୁଷକୁ ତର୍ପଣ, ତିଳ ତର୍ପଣ, ପାଣି ଜଳଦାନ, ଅସ୍ଥି ବିସର୍ଜନ ଏସବୁ କରାହଉଛି ପ୍ରତିବର୍ଷ ଆଜ୍ଞା। ପ୍ରାୟ ମୁଁ 80-85 ସାଲରୁ ଆସୁଛି। ବିଶ୍ୱାସ, ମନକୁ ଗୋଟେ ଶାନ୍ତି ମିଳୁଛି।
ପୁଅର ମାନସିକ ଥିଲା, ତାପରେ ତା ପାଟି ଫିଟୁ ନଥିଲା, ମୁଁ ମାନସିକ କରିଥିଲି, ସେଇଟା ପୂଜା କରିବା ପାଇଁକି ଆସିଥିଲି। ମାନସିକ ଯିଏ ଯାହା କରିଥାଏ ସେଇଟା ପୂରଣ କରିବା ପାଇଁକି ଆସନ୍ତି। କିଏ ଦାଣ୍ଡ ପହରନ୍ତି, କିଏ କୁକୁଡ଼ା ଉଡ଼ାନ୍ତି, ବାଉଁଶିଆ ବି ଯଚା ହୁଏ। ଆଉ ତାଙ୍କର ତ ବହୁତ ମହିମା ଅଛି ମାଙ୍କର।